ଆମେ ବହୁତ ଦିନ ପରେ ବ୍ଲଗ୍ କରୁଛୁ, ମ୍ୟାକ୍ସିମମ୍ 10-15 ଦିନ ପରେ। ଆମେ ବ୍ଲଗ୍ କରିପାରୁନଥିଲୁ, କାହିଁକିନା ଘରର କାମ ବହୁତ ଥିଲା। ଦଶହରା, ଘର ଝଡ଼ାଝଡ଼ି ହେଉଥିଲା ଆଉ ବହୁତ କାମ ଥିଲା। ଆଇସାଙ୍କର ବି ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ଆମେ କିଛି ବ୍ଲଗ୍ କରିପାରୁନଥିଲୁ। ଆଉ ଦେଖନ୍ତୁ, ଆଜି ହେଲା ସପ୍ତମୀ। ଆଜି ଆମେ ଏମିତି ରେଡ଼ି ହେଇଛୁ। ଆଜି ଆମେ ଟିକେ ଟିକେ ମେକଅପ୍ ହେଇଯାଏ, ସଜବାଜ ଟିକେ ହେଇଯାଇଛୁ ଦୁଇ ଜଣ ସାରା। ଚାଲନ୍ତୁ, ମୁଁ ଦେଖୁଛି ଦୀପାବଳି। ଏଇଟା ହେଲା ମୁଁ ଏମିତି ଶାଢ଼ୀ ପିନ୍ଧିଛି, ସିଏ ବି ଶାଢ଼ୀ। ଆମେ ସେମ୍, ଯେତେବେଳେ ଶାଢ଼ୀ ପିନ୍ଧୁ ସେମ୍ ପିନ୍ଧୁ। ଚାଲନ୍ତୁ, ମୁଁ ଦେଖୁଛି ଦୀପାବଳି। ରହୁନୁ ତୁ ତ। ଦେଖ, ଆମେ ଦୁଇ ଜଣ ପୁରା ସେମ୍ ସେମ୍। ଝିଅ, ତୁ ହାଇ କର। ମୋ ଝିଅ ଯେତେ ସଜ ହେଲେ ବି ଆହୁରି ସଜ ହେଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆମକୁ କମେଣ୍ଟ କରି କହିବେ। ଆପଣମାନେ ସମସ୍ତେ କେମିତି ଦଶହରା ପାଳନ କରୁଛନ୍ତି? ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ବେଶୀ ବାହାରକୁ ବାହାରିବା କଥା ଠିକ୍ ନୁହଁ। ବାକି ଏବେ ଆମେ ଲଗାତାର, ମାନେ ଲଗାତାର କଣ୍ଟିନ୍ୟୁ 15 ଦିନ ହେଲାଣି ଆମେ ମାର୍କେଟ ଯାଉଛୁ। ବହୁତ କାମ ରହିଯାଉଛି, ମାର୍କେଟ ଯିବାକୁ ପଡ଼ୁଛି। ଏଟା ଆଣ, ସେଟା ଆଣ। ଆଇସାଙ୍କ ବାର୍ଥଡ଼େ ଆସୁଛି, ଦିଶାଙ୍କର ବି ବାର୍ଥଡ଼େ ଆସୁଛି। ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖିବାକୁ ମିଳିବ। ଆଇସାଙ୍କର, ତ୍ରିଶା, ଆଇସାଙ୍କର, ଦିଶାଙ୍କର ଭିଡ଼ିଓ ଦେଖିବାକୁ ମିଳିବ। ଛୋଟ ଛୋଟ କ୍ଲିପ୍ସ ନେବି। ଘର ଲୋକ ସମସ୍ତେ ଥିବେ ଆଉ ସମସ୍ତ ଆଗରେ ତ ଭିଡ଼ିଓ କରିପାରିବିନି ଏତେ। ମୁଁ ଗୋଟେ ଛୋଟ ୟୁଜର୍ ଗୋଟେ, ମୁଁ ତ ସେମିତି କିଛି ଜାଣିନି ବି ବ୍ଲଗ୍ ବିଷୟରେ। ଏମିତି ମନକୁ ଯାହା ଆସୁଛି ଗୋଟେ କରିଦେଉଛି। ଆଉ ଆମେ ଏତେ ସମୟ ହେଲାଣି କିଛି ଖାଇନୁ। ଦୋକାନରୁ ବାବା ବି ଆସିନାହାନ୍ତି। ବାବା ଆସିବେ। ବାବା ଯାଇଛନ୍ତି ଆଜି ପରିବା। ଆଜି ହେବ ଘରେ କାନିକା ଆଉ ଡାଲମା କିମ୍ବା ବୁଟ ଡାଲି ଆଳୁ ତରକାରୀ ହେବ। ଆଇସାଙ୍କର ଇଚ୍ଛା ଅଛି ଆଜି କାନିକାକୁ ଆଳୁ ବୁଟ ଡାଲି ତରକାରୀ କିମ୍ବା ଡାଲମା ହେବ। ଆଉ ଆପଣମାନେ ସମସ୍ତେ ଘରେ ରୋଷେଇ କ'ଣ କରିଛନ୍ତି, କ'ଣ ନାହିଁ, କ'ଣ ଖାଇଛନ୍ତି, କ'ଣ ନାହିଁ, ଆପଣଙ୍କ ଦିନ କେମିତି କଟୁଛି, ମୋତେ କହିବେ ସମସ୍ତେ। ଆଉ ଦେଖନ୍ତୁ, ମୋ ତ୍ରିଶା ଶୋଇପଡ଼ିଛି। ପୁରା ଶୋଇପଡ଼ିଛି, ପୁରା ନିଦ ଜୋର ପୁରା ତାକୁ, ପୁରା ସେ ଶୋଇପଡ଼ିଛି। ଆଉ ଆମେ ଏଠି ବ୍ଲଗ୍ କରୁଛୁ। ଆଉ ଆପଣଙ୍କୁ ମୁଁ ଛୋଟ ଛୋଟ ଭିଡ଼ିଓ ଛାଡ଼ିବି। ମୁଁ ସେମିତି ବି ଭିଡ଼ିଓରେ କ'ଣ କହିଦେଉଛି, ଯଦି କିଛି ଭୁଲ କହୁଥିବେ, ଆପଣମାନେ ମୋତେ କ୍ଷମା କରିଦେବେ। ନାଇଁ, ଆଉ କିଛି ନାହିଁ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। Bye bye friends.